ହାଏ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ରମେଶ ଫାର୍ମିଂ ଲଭର ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା। ମୁଁ ରାତିରେ ଗୋଟେ ବେଡ଼ ଦୁଇ ସାଇଡ଼୍ ଜରି ଟେକି ଦେଇଥିଲି। ରାତିରେ ଯେଉଁ ଟୋଟାଲ୍ ଟେକି ଦେଇଥିଲି, ଜରି ଟୋଟାଲ୍ ନଥିଲା। ହେଇ ଦେଖନ୍ତୁ, ଜରି ବି ନାହିଁ ଏବେ। ହେଇ ଦେଖନ୍ତୁ, ଟୋଟାଲ୍ ରାତିରେ ଟେକି ଦେଇଥିଲି। ସେ ଅନ୍ଧାରିଆ ଟାଇପ୍ର ଦେଖାଯାଉଛି। ଏ ଦେଖନ୍ତୁ, ରାତିରେ ଟେକି, ଏଇ ଯେଉଁ ସୁଜି ଦାନା ପଳେଇ ଆସିଥିଲା, ରାତିରେ ଟେକି ଦେଇଥିଲି ବୋଲି। ଦେଖନ୍ତୁ, ଏଇ ହ୍ୱାଇଟ୍ ହ୍ୱାଇଟ୍ ପଡ଼ିଥିଲା। ରାତିରେ ଏୟାର ହାଲକା ଟେମ୍ପରେଚର୍ ନାହିଁ, ହାଲକା ଏୟାର ବାଜିଲା। ଏୟାର ବାଜି ଦେଖନ୍ତୁ, କଡ଼ ସବୁ ଭିତରୁ ଆସୁଛି। ଏଇ ଦେଖନ୍ତୁ, ଏଇଟା କ'ଣ ନା ଏବେ ମୁଁ ପଳେଇବି ଦୋକାନ, ଯେହେତୁ ପଳେଇବି, କ'ଣ କହିବି ନା ଜରି ଖସେଇଦେବି। ଖସେଇଦେଲେ ପୁଣି ହାଲକା ଜରି ଖସା ହେବ। ଖସା ହେଲେ କ'ଣ, ଯେତିକି ତା'ର ଆର୍ଦ୍ରତା ରହିବା କଥା, ବେଡ଼୍ଟା ଶୀଘ୍ର ଶୁଖିବନି। ହେଇ ଦେଖନ୍ତୁ, ପୁରା ଭିତରୁ ଆସୁଛି କଢ଼। ଦେଖନ୍ତୁ, ଏଇ ତଳ ଲାଇନ୍ ବେଡ଼୍ ବି ସେଇଆ। ଏଇ ଦେଖନ୍ତୁ, ତଳ ଲାଇନ୍ ବେଡ଼୍ ବି ସେଇଆ। ପ୍ରାୟ ଭାଇ ମୋର ମେସେଜ୍ କଲ୍ କରୁଛନ୍ତି, ଭାଇ, ନୂଆ ନଡ଼ାରେ ହେବ କି ନ ହେବ? ଆରେ ଭାଇ, ନୂଆ ନଡ଼ାରେ ହେବ, 100% ହେବ। ହେବନି ବୋଲି କ'ଣ ପାଇଁ? ମୋର ବି ପୁରୁଣା ନଡ଼ା ସରିଗଲାଣି, ନୂଆ ନଡ଼ା ଏବେ ବେଡ଼୍ ପଡ଼ିବ। ପୁରୁଣା ନଡ଼ା ସରିଗଲାଣି ଯେହେତୁ ନୂଆ ନଡ଼ା ବେଡ଼୍ ପଡ଼ିବ। ନୂଆ ନଡ଼ା ବେଡ଼୍ ପଡ଼ିଲେ ମୁଁ ଆପଣଙ୍କୁ ପ୍ରଡ଼କ୍ସନ୍ ଦେଖେଇବି, ନୂଆ ନଡ଼ା କେମିତି କ'ଣ ପ୍ରଡ଼କ୍ସନ୍ ଆସୁଛି। ଏ ତ ପୁରୁଣା ନଡ଼ା ମୋର ଚାଲିଛି ଏବେ। ଆଉ 2ରୁ 4 ଦିନ ପୁରୁଣା ନଡ଼ା ଚାଲିବ, ତାପରେ ନୂଆ ନଡ଼ା ଷ୍ଟାର୍ଟ ହେଇଯିବ। ପୁରୁଣା ନଡ଼ା ଗୋଟେ ପ୍ଲସ୍ ପଏଣ୍ଟ କ'ଣ ନା ନୂଆ ନଡ଼ାରେ ଏଇ ଦେଖନ୍ତୁ, ଅମଳ ଦେଖନ୍ତୁ କିଭଳିଆ। କାଲି ବି ଦେଖେଇବି ମୁଁ ଆପଣଙ୍କୁ, ଯେଉଁଭଳିଆ ଅମଳ ଆସିଛି କାଲି ଦେଖେଇବି। ଏ ନୂଆ ନଡ଼ାରେ କ'ଣ ହେବ ନା, ନୂଆ ନଡ଼ାର ଯେଉଁ ଷ୍ଟ୍ରେନ୍ଥଟା ଅଛି ନା, ନଡ଼ାର ଷ୍ଟ୍ରେନ୍ଥ କମେଇବା ପାଇଁ ନୂଆ ନଡ଼ାକୁ ଆମେ ଟିକେ ଅଧିକ ଚୂନ ଦେବାକୁ ପଡ଼ିବ। ଧର ଆପଣ 100 ନଡ଼ା ଭେଦଉଛନ୍ତି, 100 ନଡ଼ାରେ 200 ଗ୍ରାମ କି 300 ଗ୍ରାମ ଚୂନ ଦେଉଛନ୍ତି 100 ବିଡ଼ା ନଡ଼ାର। ଆଉ ଏବେ କ'ଣ କରିବାକୁ ପଡ଼ିବ ନା, ଯଦି ଯେଉଁ ନୂଆ ନଡ଼ା ଯେହେତୁ କରୁଛନ୍ତି, କ'ଣ କରିବେ ନା 200 ଜାଗାରେ 400 ନଡ଼ା ଦେବେ ନା ଚୂନ ଦେବେ। 200 ଚୂନ ଜାଗାରେ 400 ଚୂନ ଦେବେ। ଚୂନ ଟିକେ ଅଧିକା କ୍ୱାଣ୍ଟିଟି ଦେଲେ ନଡ଼ା ଯେଉଁ ଷ୍ଟ୍ରେନ୍ଥଟା ଅଛି, ଷ୍ଟ୍ରଙ୍ଗଟା, ନୂଆ ନଡ଼ା ନା ଷ୍ଟ୍ରଙ୍ଗଟା କମେଇବା ଦରକାର। ଷ୍ଟ୍ରଙ୍ଗଟା କମିଲେ ଛତୁଟା କ'ଣ କି ଛତୁଟା ତ ଷ୍ଟ୍ରେନ୍ଥଟା, ପୁରୁଣା ନଡ଼ାର କ'ଣ, ପୁରୁଣା ନଡ଼ା ଷ୍ଟ୍ରେନ୍ଥ ନାହିଁ, ଅମଳ ଟିକେ ଭଲ ଆସୁଛି, ଟିକେ ନରମ ହେଉଛି ଛତୁ, ସେଥିପାଇଁ ଭଲ ଆସୁଛି। ଏ ଦେଖନ୍ତୁ, ଇଏ ବି ମାଇସିଲିୟମ୍, ହଁ, ମାଇସିଲିୟମ୍ ଆସିଗଲାଣି ହେଲା। ଏ ଦେଖନ୍ତୁ, ଏପଟ ସାଇଡ଼୍ଟା ଆପଣ ଅମଳ ଦେଖିଲେ, ଉପରେ ଦେଖନ୍ତୁ। ଆଜି ରାତିରେ ମୁଁ କ'ଣ କରିବି, ଟୋଟାଲ୍ ଜରି ହିଁ ବାହାର କରିଦେବି। ଉପରେ ସାଇଡ଼୍ର ସବୁଆଡ଼େ ପଳେଇ ଆସିଛି ଅମଳ। ଏଇ ଦେଖନ୍ତୁ, ଫାର୍ଷ୍ଟ କ୍ଲାସ୍ ଅମଳ। ଏ ତୋଳା ହେଇଯିବ ଆଜି, ଏଥିରୁ ତୋଳିବା ଷ୍ଟାର୍ଟ ହେଇଯାଇଛି ଆଜି। ଏଇ ଦେଖନ୍ତୁ, ତୋଳା ଷ୍ଟାର୍ଟ ହେଇଯାଇଛି। ଏବେ ବି ଶୀତ ଦିନ, ଶୀତ ଜଷ୍ଟ ହାଲକା ଶୀତ ଅଛି ଯେହେତୁ ପାଣି ବି ଲାଗୁନି ବେଡ଼୍ର। ଆଉ ଗୋଟେ ଷ୍ଟଡି ମୁଁ କରିଥିଲି, ଏବେ ଯେଉଁ ଟେମ୍ପରେଚର୍ ଅଧିକା ଅଛି ବୋଲି ମୁଁ ଦେଖେଇବି। ପ୍ରଡ଼କ୍ସନ୍ ଆସିନି, ସେ ଆସିଲେ ମୁଁ ଦେଖେଇବି ଆପଣଙ୍କୁ। ପ୍ରଡ଼କ୍ସନ୍ ଆସିଗଲେ ମୁଁ ଦେଖେଇବି, କାହିଁକିନା ସେ ଟେମ୍ପରେଚର୍ ଅଧିକା ହେଉଛି ବୋଲି ମୁଁ କ'ଣ କରିବି ନା ବେଡ଼୍ଟା ଟୋଟାଲ୍ ଜରି ବାହାର କରିଦେଇଛି। ଜରି ବାହାର କରିଦେଇକି ପାଣି ଖାଲି ମାରୁଛି। ଏ ଦେଖନ୍ତୁ ଅମଳ, ଫାର୍ଷ୍ଟ କ୍ଲାସ୍ ଅମଳ। ଏଇ ଏପଟ ସାଇଡ଼୍ଟା ଟିକେ ଲାଇଟିଂ ଯେହେତୁ କମ୍ ହେଉଛି, ପ୍ରଡ଼କ୍ସନ୍ ଟିକେ ଲେଟ୍ ଦେଉଛି, ଲାଇଟିଂ ଟିକେ କମ୍ ଅଛି। ଆସିବ ପ୍ରଡ଼କ୍ସନ୍, 100% ଆସିବ, କିନ୍ତୁ ଟିକେ ଲେଟ୍ ଆସିବ। ଏ ଦେଖନ୍ତୁ, ଆସିଗଲାଣି, ଆସିବା ଷ୍ଟାର୍ଟ ହେଇଗଲାଣି। ଠିକ୍ ଅଛି, ରହିଲି, ନମସ୍କାର। ଏ ଦେଖନ୍ତୁ ଉପର। ରହିଲି, ନମସ୍କାର। କାଲିକର ଅମଳ ଆସିଲେ ମୁଁ ଦେଖେଇବି, କିଛି ଅସୁବିଧା ନାହିଁ। ଗୋଟେ କଥା ଦେଖନ୍ତୁ, ମୁଁ ଯେଉଁ କହୁଥିଲି ଏବେ ଦେଖେଇବି। ଏଇ ଦେଖନ୍ତୁ, ଏପଟେ ପୂର୍ବ ସାଇଡ଼୍ ଯେହେତୁ ଏ ଖରାଟା ଡାଇରେକ୍ଟ ବେଡ଼୍ ଉପରେ ପଡ଼ୁଛି, ଟେମ୍ପରେଚର୍ ଅଧିକା ହେଉଛି, ବେଡ଼୍ ଯେଉଁ ଶୁଖିଯାଉଛି, ବେଡ଼୍ ଯେହେତୁ ଶୁଖିଯାଉଛି, ମୁଁ ଯେମିତି ଟେମ୍ପରେଚର୍ ଅଧିକା ହେଲେ ଯେଉଁ ସିଷ୍ଟମ୍ଟା କରେ, ସେଇ ସିଷ୍ଟମ୍ କରୁଛି। କ'ଣ କରିଛି ନା ବେଡ଼୍ଟା ଘୋଡ଼ା ହିଁ ହେଉନି। ମାଇସିଲିୟମ୍ ଆସିଲା ପରେ ବେଡ଼୍ ଘୋଡ଼ା ହିଁ ହେଉନାହିଁ। କ'ଣ ନା ସକାଳେ 11ଟା, ଗୋଟେ ଘଣ୍ଟା ଆମର ପର୍ ଡେ ପାଣି ମରା ହେଉଛି। ପର୍ ଡେ ସବୁଦିନ ମୁଁ ପାଣି ମାରୁଛି। ଦେଖନ୍ତୁ, ଘୋଡ଼ା ହିଁ ହେଉନି। ଦିନ କ'ଣ ରାତି କ'ଣ ଆସିଗଲାଣି, ଅମଳ ଆସିବା ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି। ଏ ଦେଖନ୍ତୁ, ଉଦାଳିଆ ଦେଖାଯାଉଥିବ, ଦେଖୁଥିବେ। ଏ ଦେଖନ୍ତୁ, ଅମଳ ଆସିବା ଷ୍ଟାର୍ଟ ହେଇଗଲାଣି। ଏ ଷ୍ଟଡ଼ିଟା ପ୍ରାୟ କହୁଛନ୍ତି, ଭାଇ, ଖରାରେ ହେବନି। ହେବନି କାହିଁକି? ଖରାରେ ମୁଁ ବେଡ଼୍ ହିଁ ଘୋଡ଼ାଏନି ଟୋଟାଲ୍। ଏ ଦେଖନ୍ତୁ, ଅଧିକା ଟେମ୍ପରେଚର୍ ହେଲା ମାନେ ବେଡ଼୍ ଘୋଡ଼ାଏ ହିଁ ନାହିଁ। ଏ ଦେଖନ୍ତୁ, ଆସିଗଲାଣି ଅମଳ।
ଗୋବର ଛତୁ ଗୋଟେ ଗୋଟେ ବାହାରୁଛି, କାହିଁକିନା ଟେମ୍ପରେଚର୍ ଅଧିକା ଯେହେତୁ ହେଇଯାଉଛି, ମୁଁ ଟିକେ ରହିପାରୁନି, ଦୋକାନ ପଳାଉଛି, ସେଥିପାଇଁ। ଏତେ ଉପରେ ପଳେଇ ଆସିଲାଣି, ସାଇଡ଼୍ରେ ପଳେଇ ଆସିଲାଣି। ଏ ଦେଖନ୍ତୁ, ଏଇ ଅମଳ ଆସିବା ଷ୍ଟାର୍ଟ ହେଇଗଲାଣି। ତଳ ବେଡ଼୍ ତ ଟେକା ହେଇନି, ଘୋଡ଼ା ହେଇକି ରହିଥିଲା, ତା ଦେହ ତ ଆମର 100। ଏଇ ଯେଉଁ ଷ୍ଟଡ଼ିଟା ମୁଁ କରିଥିଲି, ଦେଖିବା କ'ଣ କେମିତି ଅମଳ ଆସୁଛି, ଆସିଲେ ମୁଁ କହିବି ଆପଣଙ୍କୁ।